ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଆଜି ଖୁସିରେ ଆମେ ବାହାରିଛୁ ମାଆଙ୍କ ମନ୍ଦିର ବୁଲି ଯିବା ପାଇଁ। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି, ରେଡ଼ି ହେବି, ତାପରେ ଆମେ ମାଆଙ୍କ ମନ୍ଦିର ବୁଲିବାକୁ ଯିବୁ। ମା, କୋଉଠିକି ଆମେ ଯିବା ବାହାରୁଛୁ? ମୋ ଝିଅ ବି ଗାଧେଇ ସାରିଛି, ଦେଖନ୍ତୁ, ସେ ବି ରେଡ଼ି ହେଇଗଲାଣି ମାଆଙ୍କ ମନ୍ଦିର ଯିବ ବୋଲି। ମା, ଆମେ କୋଉଠିକି ଯିବା? ମା ଟିକେ ହାଇ କହିଦିଅ। ହାଇ କହିଦେ। ମୁଁ ମାଆଙ୍କ ମନ୍ଦିର ଆଜି ବୁଲିବାକୁ ଯିବି। ଆମେ ଗାଧେଇ ସାରିଲୁଣୁ, ଏଇନା ରେଡ଼ି ହବୁ। ସିଏ ବା ମାଆଙ୍କ ମନ୍ଦିର ଯିବା ପାଇଁ ବହୁତ ଖୁସି ହେଇକି ପୁରା ସକାଳୁ ନିଜେ ନିଜେ ଗାଧେଇ ସାରିକିନା ବସି ସଜବାଜ ହେଇନି। ଆମେ ଏଇନା ସଜବାଜ ହବୁ। ନୂଆ ଡ୍ରେସ୍ ପିନ୍ଧିବ ନା? ନୂଆ ଡ୍ରେସ୍ ପିନ୍ଧିବ। ସେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଖୁସି, ବୁଲିବା ପାଇଁ ବହୁତ ଖୁସି ହେଇଯିବ। ହଉ ଚାଲନ୍ତୁ, ଆମେ ବି ରେଡ଼ି ହବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନଙ୍କୁ ମୋର ଆଉ ଗୋଟେ କଥା କହିବାର ଅଛି। ଆମେ ଫାଷ୍ଟ ଏବେ ନୂଆ ନୂଆ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ତ ବ୍ଲଗ୍ ବିଷୟରେ ଆମେ ଏତେ କିଛି ଜାଣିନୁ। ତଥାପି ଆମେ ବ୍ଲଗ୍ ଛାଡ଼ିଛୁ। ଆମର ଯଦି ବି କିଛି ଭୁଲ ଅଛି, କେଉଁଠି କ'ଣ କିଛି ଥିବ, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସେ ଭୁଲ ଗୁଡ଼ାକ ସଂଶୋଧନ କରିବା। ଚାଲନ୍ତୁ, ଏବେ ଶାଢ଼ୀ ପିନ୍ଧା ସରିଗଲା। ଦେଖନ୍ତୁ, ମୋ ଝିଅକୁ ମନା କଲି ଯିବନି ବୋଲି ଠାକୁର କତିକି, କି ରାଗ ତାର! ରାଗିକି ପୁରା ଅଇନା ଫଇନା ଫୋପାଡ଼ିକିରି ରାଗିକି ବସିଛି। ଦେଖନ୍ତୁ କେତେ ଜୋର ରାଗ ତାର। ତାକୁ ମିଛରେ ତା ବାବା କହିଲେ ତ ଠାକୁର ପାଖକୁ ଯିବନି ଦୃଷ୍ଟି, ପୁରା ରାଗିକି ପୁରା ଟେନସନ୍ ହେଇକି ବସିଛି। ବାବା, ଠାକୁର ପାଖକୁ ଯିବ? ଯିବ? ଆଉ ରାଗିଲ କାହିଁକି? ସରି କହିଦିଅ, ମୁଁ ରାଗିବିନି। ସରି କହ, କାନ ଧରି ସରି କହ, ମୁଁ ଆଉ ରାଗିବିନି। ସେ ପୁରା ନୂଆ ଡ୍ରେସ୍ ପିନ୍ଧିବ ବୋଲି ପୁରା ବ୍ୟସ୍ତ ହେଇପଡ଼ିଛି। ନୂଆ ଡ୍ରେସ୍ ପିନ୍ଧିବ ମାନେ ଆଉ ରହୁନି, ଯିବ ବୋଲି ପୁରା ଏତେ ବ୍ୟସ୍ତ, ଆଉ ସେ ରହୁନି। ଯିବ ବା ବାହାରିବ ଠାକୁର କତିକି, ଆଉ ପୁରା ବ୍ୟସ୍ତ। ଟିକେ ବେଙ୍ଗ ଭଳିଆ ବୋବେଇଲ, ଜୋରେ ଜୋରେ। ରୁହ ରୁହ। ବାହାରିଲୁ। ଆମେ ଯାଉଛୁ ମା। ଦେଖନ୍ତୁ, ମାଙ୍କ ମନ୍ଦିର ଆସିଗଲା। ଆମେ ପହଞ୍ଚିଗଲୁ ମାଙ୍କ ମନ୍ଦିରରେ ଆସିକିନା। ଆସିଗଲା। ଦେଖନ୍ତୁ, ମନ୍ଦିର ଆସିଗଲା। ମା।
ଦେଖନ୍ତୁ ମାଆଙ୍କ ମନ୍ଦିର। ଆଉ ନା କେତେଟା? ଚାରିଟା। ଦେଖନ୍ତୁ, ଆମର ଭୋଗ କିଣୁଛନ୍ତି, ମାଆଙ୍କ ପାଖରେ ଭୋଗ କରିବୁ ବୋଲି। ମାଆଙ୍କ ପାଖରେ ଭୋଗ କରିବୁ ତ, ସେଥିଲାଗି ଭୋଗ ଆଣୁଛୁ। ନଡ଼ିଆ, କଦଳୀ ଭୋଗ ହବ। ମା, ସେଇଠି ଠିଆ, ଭୋଗ ଆଣିବୁ ବାବାଙ୍କ ପାଖରେ। କ'ଣ କହୁଛୁ ମା? ମନ୍ଦିରରେ ପହଞ୍ଚିଲୁ? ଓ ହଁ, ଆଗେ ଭୋଗ କରିସାରିବା, ତାପରେ ଚକୋଲେଟ୍ ଖାଇବୁ। ଦେଖନ୍ତୁ, ସେ ଭୋଗ ଆଣିବା ବାଛୁରୀ ଗୋଟେ, ତାକୁ ଗେଲ କରୁଛନ୍ତି।
ଗାଈ ଅଇଁଠା ଚଳିବ ତ?
ହଁ, ଗାଈ ଅଇଁଠା କ'ଣ ଅଛି? ଗୋମାତା ବା।
ହଁ, ସେଇ କଥା। ସେ କ'ଣ ଖାଇବ ନା କ'ଣ?
ଦୀପ କେତେ ଲେଖା?
5 ଟଙ୍କା। କେତେ ଟଙ୍କା?
ଦଉନା, ଗୋଟେ ଦିଅ।
20 ଟଙ୍କା ଭୋଗ ଦବ, କୁକୁଡ଼ା ପକେଇବ।
ମା, ଚକୋଲେଟ୍ ଖୋଲ।
ନଡ଼ିଆ ଥୁଆ, ନଡ଼ିଆ ଥୁଆ, ନଡ଼ିଆ ଥୁଆ। ଦୁଷ୍ଟି ଯିବା। ଚାଲ ମା, ଚାଲ ଚାଲ। ମନ୍ଦିର ଫଟୋ ଭିଡ଼ିଓ ତ ହଉନି, ଆମେ କରିବାନି। ହଉ। ଏ ପ୍ରତ୍ୟେକ ମା କାଳୀ, ପ୍ରତ୍ୟେକ ଠାକୁରାଣୀ ମା କାଳୀ ଇଏ। ମା, ଧୂପ ଲଗେଇଦେ। କୋଉ ଲଗେଇବ ଧୂପ? ହଁ, ଯା ଥୋଇଦିଅ।
ଦେଖନ୍ତୁ, ଷ୍ଟଲ୍ ପଡ଼ିଛି ସବୁ, ମୀନା ବଜାର ଷ୍ଟଲ୍। ଦେଖନ୍ତୁ, ସବୁ ଷ୍ଟଲ୍ ପଡ଼ିଛି ସବୁ।
କୋଉଟା ନବ?
ଏ ସବୁ
ଦେଖା ଇଆଡ଼େ।
କ'ଣଟା ନେବୁ? ମୋ ଝିଅ ପୁରା କ'ଣଟା ନବ ପୁରା ବ୍ୟସ୍ତ ହେଲେ। ଓ, ତାର ସେ ଏଇ ଚକ୍ରିଟା ତାର ବେଶୀ ଫେଭରାଇଟ୍ ତାର ସେଇଟା ସେ।
ଏଇଟା ନା ଏଇଟା? ଏଇଟା, ଏଇଟା, ଏଇଟା ନା? କେତେ ଟଙ୍କା?
ଏ ମେଳା ଆଉ କେତେ ଦିନ ପଡ଼ିବ? ଆଜି ଲାଷ୍ଟ। ଇଏ 40 ଟଙ୍କିଆ। ଦେଖନ୍ତୁ, ସବୁ ଷ୍ଟଲ୍ ପଡ଼ିଛି।
सिगरेट लिया।
ଇଏ ପ୍ଲେଟ୍ ହେରା ସବୁ କେତେ ଲେଖା ଏଇଟା?
40 ଟଙ୍କା ସବୁ।
ସବୁ 40।
ଯାହା ନବ 40।
ଯାହା ନେବ 40, 40 ଟଙ୍କିଆ।
ସାଇଡ଼ରେ।
ଏସବୁ ଖେଳନା।
আমার বোন খেলেছে ও বোন দেখতে।
ଏ ଚଷମା, ଘଣ୍ଟା ଏସବୁ। ଆଉ ସବୁ ଷ୍ଟଲ୍ ସରିଗଲାଣି, ପଡ଼ିଥିଲା, ସରିଗଲାଣି ସବୁ। ଆଜି ଲାଷ୍ଟ। ଅଧେ ଦୋକାନ ବଜାର ଖୋଲା ହେଇଛି, ଆଉ ସବୁ ବନ୍ଦ, ଷ୍ଟଲ୍ ସବୁ ବନ୍ଦ କରିଦେଲେଣି।
ଏଗୁଡ଼ା କ'ଣ?
ଇଏ କ'ଣ ସବୁ ଭଲ ହେଇଛି ତ ଡାଲା ଫାଲା। ଏ ବଡ଼ ଡାଲା ଗୋଟାଏ ନଉନା ଆମର ଏଇପରି।
କେତେ ଟଙ୍କା?
10 ଟଙ୍କା ଲେଖା ବା।
20 ଟଙ୍କା।
ହେଇବା। ସେ କିନ୍ତୁ ଷ୍ଟଲ୍ରେ ସବୁ ସରିଗଲାଣି ଷ୍ଟଲ୍, ଆଜି ଲାଷ୍ଟ। ଆମେ ବୁଲିବା ପାଇଁ ଆସିଛୁ, ସରିଲାଣି ସବୁ ଅଧେ ଦି ଚାରିଟା, ଆଉ ସବୁ ବନ୍ଦ ହେଇଗଲାଣି।
ମା, କୋଉ କଲର ନେବ କୋଉଟା ନେବ? ଏଇଟା ନେବ ଗୋଟେ?
ସେଟା କ'ଣଟା? ଲୁଣ?
ଅଛି ବା, ନେଇଥିଲ।
ହଁ, ଅଛି ତ, କାଇଁ ନେବା?
ନେବ ଗୋଟେ, ନେଇଯାଅ।
ନା, ଅଛି ତ, କାଇଁ ନେବା? ଦେଖନ୍ତୁ, ତା ଦୃଷ୍ଟି ବାପା କ'ଣ ଆଣୁ ରଖୁଛନ୍ତି, ନେବେ ବୋଲି କ'ଣ ଇଏ ବାଛୁଛନ୍ତି ନା। ସେ ସବୁ ଭଲ ଜିନିଷ ବାଛନ୍ତି ତ, ସେଥିପାଇଁ ସେ ହିଁ ବାଛୁଛନ୍ତି। ମୁଁ ଜାଣିପାରେନି, ସେ ତାଙ୍କର ବାଛି ବୁଛି ସବୁ ନେଉଛନ୍ତି। ତମେ କ'ଣ ନେଉଛ ସେ?
ଏ ଡବା ଡବି ନବ?
ହଁ, ଭଲ ଲାଗୁଛି ତ ଡବାରେ। ଏ ଡାଲା ସବୁ ଭଲ ହେଇଛି। ସେତିକି ନବ, ବାଛିଛ ନା କ'ଣ?
ହଁ। ମା, ଦେଇଛୁ ତ।
ଆଉ ଦୋକାନଟା ଯାକ ସବୁ ଉଠେଇ ନେଇଯିବ ଆଉ।
ଆକୁ କାଇଁ ନଉଛି? ନିଅନି। ଏ ଚୁଡ଼ିଟା ଝିଅର ଚୁଡ଼ିଟା ନିଅ, ଏଇଟା ନିଅ।
ସେ ତା ଝିଅର ଚୁଡ଼ି ବା।
ନବ ଏଇଟା?
ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଘଣ୍ଟା ସବୁ। ପର୍ସ, ସୁନ୍ଦର ଘଣ୍ଟା, ପର୍ସ, ଆଉ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଗଗଲେସ୍ ଆଉ କ୍ୟାପ୍,
ଏ ଧର।
ଛୁଆଙ୍କ କ୍ୟାପ୍ ସବୁ। ଦେଖନ୍ତୁ, ଏସବୁ ପ୍ଲାଷ୍ଟିକର। ଏସବୁ ନା, ଆମର ସେଗୁଡ଼ା ଅଛି, କ'ଣ କରିବା?
ନେଇଯିବେ ଦିଟା।
ଏଇଟା ଏଇଠି ଗୋଟେ ଅଛି, ଏଇଠି।
ଆମର ବା ଅଛି ଏଇ ସବୁ ଡାଲା, ପାଞ୍ଚ ଛଅଟା ବା ଡାଲା ସେଇଭଳିଆ ଅଛି। ବଡ଼ ବଡ଼ ତ।
ଆଉ କଣ ଫୁଲ ଫୁଲ ଭଲ ମନ୍ଦ ଦିଟା ନେଇଯା।
ନା, ଅଛି ଆମର, ତାକୁ ନିଅ। ନା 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 ନା।
5 ଟଙ୍କା ଛୁରୀ ନେଇଯା।
ସେ ରଖ, ସେଇ ସବୁ ଆମର ଅଛି। ଏଇଟା ଥୁଆ ହେଇଛି ପାଞ୍ଚ ଛଅଟା, କ'ଣ ହବ?
ଚାଲ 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 ଚାଲ, ଆ ମା ଚାଲ।
ଦେଖନ୍ତୁ, ପଡ଼ିଆ ବୁଲା ସରିଗଲା, ମେଳା ବୁଲା ବି ସରିଗଲା। ଆଜି ବି ଜାଣିପାରିଲୁନୁ ଆଜି ଥିଲା ଲାଷ୍ଟ। ଆସିଲା ବେଳକୁ ଦୁଇ ଚାରିଟା ଦୋକାନ ଖୋଲା ହେଇଛି, ସବୁ ବନ୍ଦ। ଅଳ୍ପ କିଛି ଜିନିଷ ନେଇ ପଳେଇ ଆସିଲୁ। ଖରା ହେଲାଣି, ଘରକୁ ବି ପଳେଇ ଯାଉଛୁ। ମୋ ଝିଅ ଦେଖନ୍ତୁ ଧରିକି ଚାଲିଛି। ରୁହ ମା, କ'ଣ ଧଇଲୁ? ଡାଲା ଫାଲା ସବୁ ଧରିଛୁ? ମୋ ଝିଅକୁ ବୋଧେ ନିଦ ଲାଗିଲାଣି, ସେ ସେଇଥିପାଇଁ ବ୍ୟସ୍ତ ହେଇ ପୁରା ପଳେଇ ଆସିଲା।
ଯିବା।
ହଁ, ଯିବା। ଆମେ ପହଞ୍ଚିଗଲୁ ଆମ ଘରେ, ରୁମ୍ ପାଖରେ ପହଞ୍ଚିଗଲୁ। ଫାଇନାଲି ଆମ ଘର ହେଇଗଲା। ଦୃଷ୍ଟି, ଓହ୍ଲା ନା ଓହ୍ଲେଇବୁନି? ଓହ୍ଲେଇବୁନି କି ଗାଡ଼ିରୁ? ସେ ଓହ୍ଲେଇବନି, ବସିଯାଇଛି। ଦେଖନ୍ତୁ, ଏତେ ଜୋର ଭୋକ କଲାଣି ଯେ ଆସିକିନା ଜଲ୍ଦି ଜଲ୍ଦି କର, ମୁଁ ଖାଇବି। ପରଟା ତରକାରୀ କରି ଯାଇଥିଲି, ପରଟା ଆସିକିନା କଲି, ସେ ଖାଉଛନ୍ତି। ଦୃଷ୍ଟି ବି, ତାକୁ ବି ଭୋକ ଲାଗିଲାଣି। ବାହାରୁ କିଛି ଖାଇବୁନି ତ, ସେଥିଲାଗି ପିଆଜ ରସୁଣ ଖାଇବୁନି, ସେଥିଲାଗି ଘରେ କରିକି ଯାଇଥିଲି।
ଆସିକିନି ବାପ ଝିଅ କେତେ ଜୋର ଭୋକ ଲାଗିଲାଣି, ଖାଉଛନ୍ତି। ମା, କ'ଣ ଖାଉଛ? ପିଠା ନୁହଁ।
ପିଠା ନୁହଁ ମା।
ସେ କ'ଣ ଖାଉଛ ଦେଖି, ଭଲ ଦେଖି କଣ? ପରଟା, ପରଟା ଆଉ ତରକାରୀ। ଲୁଣି ହେଇଯାଇଛି। କ'ଣ ହେଇଛି?
କାଇଁ ହଉ ହେଇ ରେ, ଉଡେଇ ଦେଲା। ହଁ, ଆଉ ଉଡା। ହେଇ, ଉଡେଇ ଦେଇଛି ଝିଅ।
ଏବେ ସରିଲା କାମ, ଖାଉଛନ୍ତି। ତା ସେ ଖାଇସାରିଲା ପରେ ମୁଁ ଖାଇବି। ସେ ସରିଲା। ଦୃଷ୍ଟି, ଭଲ ତରକାରୀ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ମିଠା ଲାଗୁଛି। କ'ଣ ଖାଉଛ? ଖାଇସାରି କ'ଣ କରିବ? ଶୋଇବୁ। ପାଠ ପଢ଼ିବନି? ଆଉ ପାଠ ଆଜି କିଏ ପଢ଼ିବ? ପାଠ ପଢ଼ିଲେ ଚକୋଲେଟ୍ ଦେବେ। ପଚାରିଲୁ, ଚକୋଲେଟ୍ ଦେବ ପାଠ ପଢ଼ିଲେ? ତମେ ଚକୋଲେଟ୍ ଦେବ, ତାହେଲେ ମୁଁ ପାଠ ପଢ଼ିବି। ହଉ, ରହୁଛି, ବାଏ ବାଏ କହିଦେ। Bye bye. ତ ମୁଁ ରହୁଛି। ଦେଖନ୍ତୁ, ଆମେ ମେଳା ଯାଇଥିଲୁ, ଯେଉଁ ଜିନିଷ ଆଣିଥିଲୁ ସେଇଟା ଦେଖାଉଛୁ। ଦୋକାନ ବଜାର ତ ଏତେ ନଥିଲା, ଦୁଇ ତିନିଟା ଦୋକାନ ଥିଲା। ଏଇ ଯେଉଁ ପ୍ଲାଷ୍ଟିକ୍ର ଖାଲି ଏତିକି ଖାଲି ଆଣିଛୁ, ଆଉ କିଛି ନାହିଁ। ଏଇ ଦେଖନ୍ତୁ, ଏ ଡବା ଗୋଟେ, ଆଉ ଇଏ ଗୋଟେ ଡବା, ଆଉ ଇଏ ବି ଗୋଟେ ଡବା, ଆଉ ଇଏ ବି ଗୋଟେ ଡବା, ଇଏ ବି ଡବା। ଆଉ ଦୃଷ୍ଟି ପାଇଁ ଚୁଡ଼ି, କାନ୍ଦିଲା, କହିଲା ମୋର ଗୋଟେ ଚୁଡ଼ି, ତା ପାଇଁ ଗୋଟେ ଚୁଡ଼ି ସେଟ୍। ଆଉ ଏଇ ଦୃଷ୍ଟି ସବୁ ଜିନିଷ ସବୁ ନବ ଖାଲି ପ୍ଲାଷ୍ଟିକ୍ର। ଇଏ ଗୋଟେ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ି, କ'ଣ ପନିପରିବା ପଶିବା ପାଇଁ ଇଏ ଗୋଟେ ଚାଙ୍ଗୁଡ଼ି। ଏତିକି ଜିନିଷ ଆଣିଛୁ ଆଉ ମେଳାରୁ। ଆଉ ତ କିଛି ନଥିଲା, ଏଇ ଜିନିଷ ଖାଲି ଯାହା ଦୁଇ ତିନିଟା ଦୋକାନ ଥିଲା, ଆଉ ବାକି ସେ ଇଏ ଥିଲା। ଦେଖନ୍ତୁ, ଏତିକି ତ ଆଉ